Audio Jungle. Audio Jungle.
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯୋଉ ହାଇକୋର୍ଟ ବେଞ୍ଚର ସ୍ଥାପନ ପରିପ୍ରେକ୍ଷୀରେ ଯେଭଳି ଭାବରେ ଏହାକୁ ଏକ ପଲିଟିକାଲ ଷ୍ଟଣ୍ଟ ଭଳିଆ ଓକିଲମାନେ ଖେଳ ଖେଳୁଛନ୍ତି, ଏହା ବହୁତ ନିନ୍ଦନୀୟ। ଯେଭଳି ଭାବରେ ଆଜି ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ କରୁଥିବା କଟକ ହାଇକୋର୍ଟ ବାର ଆସୋସିଏସନ ତରଫରୁ ଯେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ବିରୋଧ କରାଯାଇଛି, ତାହା ମଧ୍ୟ ବହୁତ ଦୁଃଖର କଥା ଏବଂ ତାହା ମଧ୍ୟ ନିନ୍ଦନୀୟ। ଆର୍ଟିକିଲ 14 ଇଣ୍ଡିଆନ କନଷ୍ଟିଟ୍ୟୁସନ କହୁଛି ଇକ୍ୱାଲିଟି ଅଫ ଲ। ଦେଶର ସମସ୍ତ ଜନସାଧାରଣ ସମାନ ଭାବରେ ଆଇନ ଆଗରେ ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା କଥା, ସମସ୍ତେ ସମାନ ସୁବିଧା ସୁଯୋଗ ପାଇବା କଥା। କିନ୍ତୁ ଏକ ପକ୍ଷରେ ଦୀର୍ଘ ଦିନ ହେଲା କଟକରେ ହାଇକୋର୍ଟ ଥିଲା, ଅଛି ଏବଂ ପଶ୍ଚିମ ଓଡ଼ିଶାର ଗରିବ ଲୋକମାନେ ସେ ଜାଗାକୁ ଯାଇକରି ତାଙ୍କର ସେମାନେ କେସ୍ ଲଢି ପାରୁନାହାନ୍ତି। ଅନେକ ଗରିବ ଲୋକ କେତେ ଥର ଯିବେ ଆଜ୍ଞା? ସୁନ୍ଦରଗଡ଼ରୁ ପରା 700 କିଲୋମିଟର ପଡୁଛି। ମୋ ନିଜ ଜିଲ୍ଲା ସୋନପୁର ଜିଲ୍ଲାରୁ ଆଜ୍ଞା 300 350 କିଲୋମିଟର ପଡୁଛି। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଚିନ୍ତା କରନ୍ତୁ ତ କେତେ ଥର ଯିବେ ଆଜ୍ଞା? କଣ ଭାବିକିରି ହାଇକୋର୍ଟ ବାର ଆସୋସିଏସନ ତରଫରୁ ହାଇକୋର୍ଟର ଆମର ଓକିଲ ବନ୍ଧୁମାନେ ଏହାକୁ ବିରୋଧ କରୁଛନ୍ତି? ତାଙ୍କର କଣ ଆୟ କମିଯିବ ବୋଲି କିଏ ମନା କରୁଛି? ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ, ସୋନପୁରରେ ଯଦି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ, ଆସିକିରି ଆପଣ ଏଠାରେ ପ୍ରାକ୍ଟିସ କରିବା ପାଇଁ କିଏ ମନା କରୁଛି ଆଜ୍ଞା? କେବଳ ହିଁ କେବଳ ଆପଣଙ୍କର ଆୟ କମିଯିବ ବୋଲିକିରି ଆପଣ ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଯୋଉଠି ତଳିତଳାନ୍ତ ହଉଛନ୍ତି, ଯୋଉଠି କ୍ଷତିଗ୍ରସ୍ତ ହଉଛନ୍ତି, ଲିଟିଗେଣ୍ଟ ଲୋକ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ଲିଟିଗେଣ୍ଟ ଲୋକ ଅତ୍ୟାଚାରିତ ହଉଛନ୍ତି ଏବଂ ହାଇକୋର୍ଟକୁ ଯାଇକରି ସେମାନେ ତାଙ୍କର କେସ୍ ଲଢି ପାରୁନାହାନ୍ତି, ଏ ବାବଦରେ ଟିକେ ଚିନ୍ତା କରନ୍ତୁ ଆଜ୍ଞା। କମ ସେ କମ ଟିକେ ଭାବନ୍ତୁ, ସେ ଲକ୍ଷ ଲକ୍ଷ ଲୋକ କିଭଳି ଭାବରେ ଆଇନ ର ମାନେ ଆଇନ ପାଇବେ ଆଉ ତାଙ୍କର ଲିଟିଗେସନ ସେମାନେ କିଭଳି ଭାବରେ ଦୂର କରିପାରିବେ। ହାତ ପାହାନ୍ତାରେ ତାଙ୍କର ହାଇକୋର୍ଟଟା ହେଲେ ସେମାନେ ଛୋଟ ଛୋଟ କେସରେ ଯାଇକରି ସେମାନେ ପ୍ରାର୍ଥନା କରିପାରିବେ ଆଜ୍ଞା, ଗୁହାରି କରିପାରିବେ ଆଜ୍ଞା, କେସ୍ କରିପାରିବେ ଆଜ୍ଞା। କଟକ ଗଲେ ବସରେ ଆଜ୍ଞା କମ ସେ କମ 3000ରୁ 5000 ଖର୍ଚ୍ଚ ହଉଛି ଆଜ୍ଞା ଥରେ ଥରେ ଗଲେ। ଏଣୁ ଆଉ ଥରେ ପୁନର୍ବିଚାର କରନ୍ତୁ। ହାଇକୋର୍ଟ ବାର ଆସୋସିଏସନକୁ ଆମେ ଅନୁରୋଧ କରୁଛୁ, ଆଉ ଥରେ ପୁନର୍ବିଚାର କରନ୍ତୁ, ଗରିବ ଲୋକମାନେ କିଭଳି ନ୍ୟାୟ ପାଇବେ।